ମୃତ୍ୟୁ ପୂର୍ବରୁ ଅଜୟଙ୍କୁ କାହିଁକି ଭୁଲ୍ ମାଗିଥିଲେ ସୌମ୍ୟ, ଖୋଲିଲା ଗୁମର। ପ୍ରେମରେ ଧୋକା ଖାଇ ରାଜଧାନୀରେ ଜଣେ ଯୁବ ମଡେଲଙ୍କ ଆତ୍ମହତ୍ୟା ମାମଲା ନୂଆ ନୂଆ କାହାଣୀ ନେଉଛି। ଆତ୍ମହତ୍ୟା କରିଥିବା ଯୁବ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ପୂର୍ବରୁ ସୋନାଲିଙ୍କ ଜୀବନରେ ଆସିଥିଲେ ଓଲିଉଡର ଜଣେ ଯୁବ ନିର୍ଦ୍ଦେଶକ ଅଜୟ। ସୌମ୍ୟ ବି ଆତ୍ମହତ୍ୟା ପୂର୍ବରୁ ଅଜୟଙ୍କୁ କ୍ଷମା ମାଗିଛନ୍ତି ସୁଇସାଇଡ୍ ନୋଟ୍‌ରେ। ଏପରିକି ଅନୁତାପ କରି ମୋବାଇଲରେ ମେସେଜ ମଧ୍ୟ ପଠାଇଛନ୍ତି, "I am sorry ଅଜୟ, ମୁଁ ତମକୁ କଷ୍ଟ ଦେଇଛି।" ଯିଏ ଆଜି ମୁହଁ ଖୋଲିବା ସହ ଆତ୍ମହତ୍ୟା ପୂର୍ବରୁ ସୌମ୍ୟରଞ୍ଜନଙ୍କର ଶେଷ ମେସେଜରେ ଗୁମର ଖୋଲିଛନ୍ତି ଅଜୟ ପାଢ଼ୀ। ଓଲିଉଡର ଜଣେ ଯୁବ ନିର୍ଦ୍ଦେଶକ। ତାଙ୍କ କହିବା କଥା, ସୌମ୍ୟଙ୍କ ଆଗରୁ ସୋନାଲିଙ୍କର ଥିଲେ ସେ ପ୍ରେମିକ। 2018ରୁ ଉଭୟଙ୍କ ମଧ୍ୟରେ ଗଢ଼ିଉଠିଥିଲା ପ୍ରେମ ସମ୍ପର୍କ। କିନ୍ତୁ 2020ରେ ସୌମ୍ୟଙ୍କ ସହ ତାଙ୍କ ପ୍ରେମିକା ଫ୍ରେଣ୍ଡସିପ୍ ରଖିଥିବା ଜାଣିପାରିଥିଲେ। ଆଉ କ୍ୟାରିୟରର ଆଳ କରି ସୋନାଲିଙ୍କ ସହ ସହମତିରେ ସବୁଦିନ ପାଇଁ ସମ୍ପର୍କ ତୁଟାଇଥିଲେ ବୋଲି କହିଛନ୍ତି। ଏବେ ଜାଣିଲେ ସେହି ଝିଅ ପାଇଁ ଆତ୍ମହତ୍ୟା କରିଛନ୍ତି ସୌମ୍ୟ। ସେ ଆହୁରି କହିଛନ୍ତି, ମୁଁ ଯେତିକି ଜାଣିଛି ସୋନାଲି ଓ ସୌମ୍ୟ ବହୁତ ଖୁସିରେ ଥିଲେ। ସୌମ୍ୟ ଆତ୍ମହତ୍ୟା କରିବେ ବୋଲି ମୁଁ କେବେ ବି ଭାବିନଥିଲି। ମୁଁ ଏହି ଖବର ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ଆଉ ସୁଇସାଇଡ୍ ନୋଟ୍ ମୋ ନାଁ ଲେଖି ମୋତେ ଭୁଲ ମାଗିଛନ୍ତି, ସେମିତି କିଛି ହୋଇନି। ହୁଏତ ସେ ଭାବୁଥିବେ ଯେ ସୌମ୍ୟ ଇନ୍ କଲେ ବୋଲି ସୋନାଲି ଆଉ ମୋ ମଧ୍ୟରେ ବ୍ରେକଅପ୍ ହୋଇଗଲା, ତାହା ନୁହେଁ। ସେଦିନ ରାତିରେ ସେ ମୋତେ କଲ୍ କରିଥିଲେ। କିନ୍ତୁ ଫୋନ୍ ରିସିଭ୍ କରିପାରିଲିନି ମୁଁ। ଦୁର୍ଭାଗ୍ୟବଶତଃ ତାଙ୍କ ଫୋନ୍ ରିସିଭ୍ କରିପାରିନଥିଲେ। ଯଦି ଫୋନ୍ ରିସିଭ୍ କରିଥାନ୍ତି, ବୋଧହୁଏ ସେ ବଞ୍ଚିଥାନ୍ତେ ବୋଲି ଅଜୟ କହିଛନ୍ତି।